ଆଜିର ଏଇ ଗଣିତ କାଳାଂଶକୁ ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ତୃତୀୟ ଅଧ୍ୟାୟର ଜ୍ୟାମିତିର ମୌଳିକ ଧାରଣାର 3.2ଟା ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବରରେ କ'ଣ ଦେଇଛି ନା 1 ନମ୍ବରରେ ଦେଇଛି ତୁମର ଖାତାରେ ତିନୋଟି ବିନ୍ଦୁ ନିଅ। ବିନ୍ଦୁ ଉପରେ କ'ଣ କରିବ ନା ତିନୋଟି ବିନ୍ଦୁ ନେଇ ସେଗୁଡ଼ିକର ନାମକରଣ କର। ତାହେଲେ ତିନୋଟି ବିନ୍ଦୁ ନେବା ଆମେ, ତିନୋଟି ବିନ୍ଦୁ ନେଇକି ତାର ନାମକରଣ କରିବା। କେମିତି କରିବା ଦେଖ, ଏମିତି ତିନିଟା ବିନ୍ଦୁ ତୁମେ କ'ଣ କରିବ ଖାତାରେ ଏମିତି ତିନିଟା ପେନସିଲରେ ତିନିଟା ବିନ୍ଦୁ ଏମିତି ପକାଇଦେବ। ହେଲା, ଏମିତି ତିନିଟା ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇକି କ'ଣ କରିବ ନା ସେଗୁଡ଼ିକ ନାମକରଣ କରିବା ପାଇଁ କହୁଛି। ଏଇଠି ଏ ଦେଇଦେବ, ଏ ବିନ୍ଦୁଟାକୁ ବି ଦେଇଦେବ, ଆଉ ଏଇ ବିନ୍ଦୁଟାକୁ ସି ଦେଇଦେବ। ଏମିତି ବିନ୍ଦୁ ଗୁଡ଼ିକର ନାମକରଣ କରିବ। ତାପରେ ଦେଖ 2 ନମ୍ବରଟା କ'ଣ ଦେଇଛି ନା ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ଦୁଇଟା ସରଳ ରେଖା ଅଙ୍କନ କରିବ। ସରଳ ରେଖା ଅଙ୍କନ କରିବା ପାଇଁ ଜାଣିଛ, ଏମିତି ଏଇଠି ଗୋଟେ ବିନ୍ଦୁ ନେବ, ତାପରେ ଏଇଠି ଗୋଟେ ବିନ୍ଦୁ ନେବ। ବିନ୍ଦୁ ନେଇକି କ'ଣ କରିବ, ସେଇଠିକି ସେଇ ବିନ୍ଦୁକୁ ସେଇ ବିନ୍ଦୁ ଯୋଗ କରିଦେବ। ତାପରେ ଆଉ ଗୋଟେ ବିନ୍ଦୁ ନେବ, ପୁଣି ଆଉ ଗୋଟେ ବିନ୍ଦୁ ନେଇ ନେବ। ତାପରେ ଏ ବିନ୍ଦୁରୁ ଏ ବିନ୍ଦୁକୁ ଏମିତି ଯୋଗ କରିଦେବ, ସେମାନଙ୍କର ନାମ ଦେଇଦେବ। ଏଇଠି ଦେଇଦେବ ଏ, ଏଇଠି ଦେଇଦେଲ ବି, ଏ ସରଳ ରେଖାଟା, ଏ ସରଳ ରେଖାର ନାମ ଦେଇଦେବ ଏଇଠି ସି, ଆଉ ଏଇଠି ଦେଇଦେବ ଡି। ଦୁଇଟା ସରଳ ରେଖା ହେଲା ନା ହେଲାନି? ଏମିତି ଦୁଇଟି ସରଳ ରେଖା ଅଙ୍କନ କରିବ। ତାପରେ ଦେଖ 3 ନମ୍ବରଟା। 3 ନମ୍ବରଟା କ'ଣ ଦେଇଛି ନା ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରରେଖା ଆଉ ତିନୋଟି ସମତଳର ଉଦାହରଣ ଦିଅ। ତିନୋଟି ସମତଳର ଉଦାହରଣ ଦିଅ। ତାହେଲେ ତୁମେ ଯାହା ତୁମ ଇଏରେ ଦେଖୁଥିବ ସେଗୁଡ଼ିକ ଦେବ। ଧରାଯାଉ ମୁଁ ତୁମକୁ କହୁଛି ନା ବକ୍ରତଳ କ'ଣ ନେବ ନା ବକ୍ରତଳ ନେବ, ତୁମେ ଦେଇଦେବ ତୁମ ପାଖରେ ଯଦି ବନ୍ଧ ଥିବ ଲେଖିଦେବ ଯେ କେନାଲର ବନ୍ଧର ଧାର। ତାପରେ ରେଳ ଲାଇନ୍, ଏଟା ସରଳ ରେଖା ହେବ। ଦୀର୍ଘତମ ପ୍ରାଚୀରର ଏକ ଧାର, ପାଚେରୀର ଧାର, ସେଗୁଡ଼ାକ। ତେଣୁ ବକ୍ରରେଖାରେ କ'ଣ ନେବ ନା ଲୁହା ପେଣ୍ଡୁ, ଗ୍ଲୋଭ୍ସ, ରୋଲ ବାଡ଼ି, ଏଗୁଡ଼ା ହେଉଛି ବକ୍ରତଳ। ସମତଳରେ କ'ଣ ନେବ ନା ଲଡ଼ୁ ଗୋଟି, ବ୍ଲାକ୍ ବୋର୍ଡ଼, ଘର ଚଟାଣ, ଏଗୁଡ଼ା ହେଉଛି ସମତଳ। ହେଲା। ତାପରେ 3 ନମ୍ବରଟା ଦେଖ, 3 ନମ୍ବରଟା କ'ଣ ଦେଇଛି? 4 ନମ୍ବରଟା, 4 ନମ୍ବରଟା ଦେଇଛି ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସରଳ ରେଖା ଆଉ କେଉଁ ଗୁଡ଼ିକ ବକ୍ରରେଖା ଚିହ୍ନାଅ। ନା ଏଇର ସରଳ ରେଖା ବକ୍ରରେଖା ଆମେ ଚିହ୍ନି ପାରିବା। ଏଇ ଯେଉଁ କ ଆଉ ଘ, କ ଏଇଟା କ ଆଉ ଏଇଟା ହେଉଛି ଘ, ଏଇ ଦୁଇଟା ହେଉଛି ବକ୍ରରେଖା। ତାପରେ ହେଉଛି ଖ ଆଉ ଗ, ଙ, ଏ ତିନୋଟି ହେଉଛି ସରଳ ରେଖା। ବୁଝିହେଲା? ତାପରେ ଦେଖ ଆମେ ଯିବା 5 ନମ୍ବରକୁ। 5 ନମ୍ବରରେ କ'ଣ କହିଛି ନା 5 ନମ୍ବରରେ କହିଛି କ'ଣ, ଏଇ 5 ନମ୍ବରଟାକୁ ପଢ଼ିବା। ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର, ତା ମଧ୍ୟ ଦେଇ 7ଟି ସରଳ ରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଦେଖ, ତୁମେ ଗୋଟେ ଏମିତି ବିନ୍ଦୁ ଦେଇଦେବ, ଏମିତି ଗୋଟେ ବିନ୍ଦୁ ଦେଇଦେଲ। ବିନ୍ଦୁ ଦେଇଦେଲା ପରେ ସିଏ କହିଛି ତା ମଧ୍ୟ ଦେଇ 7ଟି ସରଳ ରେଖା ଅଙ୍କନ କର। ତୁମେ ଏମିତି ସରଳ ରେଖା ଅଙ୍କନ କରିଦେବ। 4 ହେଲା, 5 ହେଲା, ଦେଖ 1 2 ଏମିତି କରିବ ସବୁ। ଏଗୁଡ଼ା ସରଳ ରେଖା, ତେଣୁ ଏମିତି ସବୁ ତୀର ଚିହ୍ନ ଗୁଡ଼ାକ ଦେଇଦେବ, ଏମିତି କରିଦେବ। ଦେଖ 1 2 3 4 5 6 7 8ଟା ହେଇଗଲା। 8ଟା କରିବନି, ଗୋଟେ ଲିଭେଇଦେବ। ହେଲା, ଗୋଟେ ଲିଭେଇଦେବ। ସେଇ ବିନ୍ଦୁ ମଧ୍ୟ ଦେଇ ସେଇ ସରଳ ରେଖା ଅଙ୍କନ ହେବ। ଏ ବିନ୍ଦୁ ମଧ୍ୟ ଦେଇ, ତାହେଲେ ଏଇଟା ଧର ଏଇଠି ଗୋଟେ ବିନ୍ଦୁ ଦେଇଦେବା, ଏଇଟା ନାଁ ଦେଇଦେବା ଏ, ଏ ଦେଇଦେବା। ଏ ଦେଇଦେଲା ପରେ ଏଇ ବିନ୍ଦୁରେ, ନହେଲେ ଏଇଟା ଡିଲିଟ୍ ମାରିଦେଉଛି, ଆଉ ଥରେ କରୁଛି। ଦେଖ କ'ଣ କରିବା ନା ଏମିତି ଗୋଟେ ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇକି ଏମିତି ସରଳ ରେଖା ଗୁଡ଼ିକ ଆଙ୍କିବ। କେତେଟା ହେଲା ତାହେଲେ? 1 2 3 4 ହେଇଗଲା, 5 6 ହେଇଗଲା, ଆଉ ଗୋଟେ ଏଇଠି କରିଦେବ 7।
ହେଲା, ଦେଇକି ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁଟାକୁ ଏ ଦେଇଦେବ। ତା ନାମକରଣ କ'ଣ ଦେବ ନା ଏ ଦେଇଦେବା। ଏ ଦେଇଦେଲା ପରେ ସେ କହୁଛି ସେଇ ବିନ୍ଦୁ ଦେଇ କେତୋଟି ଆମେ ଆଉ ସରଳ ରେଖା ଆଙ୍କିପାରିବା ନା ଲେଖିଦେବ ଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ, ଆମେ ଆହୁରି ଅସଂଖ୍ୟ ସରଳ ରେଖା ଆଙ୍କିପାରିବା ବୋଲି କହିଦେବ, ଲେଖିଦେବା। ବୁଝିହେଲା? ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।